ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜିର ଆଲୋଚନାରେ ମହାପୁରୁଷ ଅଚ୍ୟୁତଙ୍କର ସେଇ 600 ବର୍ଷ ତଳର ତାଳପତ୍ର ପୋଥିରେ ଲେଖା ମାଳିକା କଥାକୁ ଆଲୋଚନା କରିବା। ମହାପୁରୁଷ ଅଚ୍ୟୁତ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି, ବାବୁରେ, କଳିଯୁଗରେ ପ୍ରଥମେ ମହତ ଲୋକମାନେ ମରିବେ। ଏ ଯେଉଁ ସମୟ ହେଲାଣି 2022ରେ ପହଞ୍ଚିଲେଣି ଆମେମାନେ, ଏ 2022ରେ ଅନେକ ମହତ ଲୋକ ଚାଲିଯିବେ। ମହାପୁରୁଷ ଅଚ୍ୟୁତ କହୁଛନ୍ତି, କହିଲେ ମରିବେ ମହତ ଲୋକେ, ମରିବେ ମହତ ଲୋକେ, ଅନେକ ମରିବେ ପେଟର ଭୋକେ ଲୋ ଯାଇ ଫୁଲ, ପୁଣି ମରୁଥିବେ ବହୁ ଶୋକେ, ପୁଣି ମରୁଥିବେ ବହୁ ଶୋକେ। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଅନେକ ଶୋକରେ ମଲାବେଳେ ମହତ ଲୋକମାନେ, ଏଇ 2022ରେ ଅନେକ କଳାକାର ଚାଲିଗଲେଣି, ଆଗକୁ ମଧ୍ୟ ଆପଣମାନେ ଦେଖିବେ ଅନେକ କଳାକାର ଚାଲିଯିବେ, ଅନେକ ନେତା ମନ୍ତ୍ରୀ ମଧ୍ୟ ଏଇ ସମୟ ଭିତରେ ଚାଲିଯିବେ। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଦିନେ ନା ଦିନେ ମଣିଷ ଯିବ ଆଉ ଦିନେ ନା ଦିନେ ଯିବ। ଆହା ଗୋଟିଏ ପରେ ଗୋଟିଏ କିଭଳି ଭାବରେ ସତ୍ୟ ହେଉଛି, ମହତ ଲୋକମାନେ ଆଗ ଚାଲିଯିବେ। ଆଉ ତାପରେ ମହାପୁରୁଷ କହୁଛନ୍ତି ଅନେକ ପେଟର ଭୋକରେ ମଧ୍ୟ ମରିବେ। ଯେଭଳି ଭାବରେ କରୋନା ଏ ସାରା ପୃଥିବୀକୁ ଏକ ପ୍ରକାରରେ 20 ବର୍ଷ ପଛକୁ ଆମମାନଙ୍କୁ ନେଇଗଲା, ସେଇଭଳି ଭାବରେ ପ୍ରକୃତରେ ଅନେକ ଭୋକ ଉପାସରେ ନିଜର ଜୀବିକା ଆଉ ଜୀବନ ହରାଇଲେ। କାହିଁକି ନା ଅନେକ ରୋଗ ଦୁଃଖରେ ମଲେ। ଯେଉଁମାନେ ଜୀବିକା ହରାଇଲେ ସେମାନେ ମଧ୍ୟ ଜୀବନ ହରାଇଲେ। ଗୋଟିଏ ପରେ ଗୋଟିଏ କିଭଳି ଭାବରେ ସତ୍ୟ ହେଉଛି ଆପଣମାନଙ୍କର ମାଳିକା ଦେଖନ୍ତୁ। ମହାପୁରୁଷ ଅଚ୍ୟୁତ ଏକଥାକୁ 600 ବର୍ଷ ତଳେ ଲେଖିଥିଲେ। କ'ଣ କହିଲେ? କହିଲେ ରୋଗ ରୂପରେ ପିଶାଚୀ ଆସିବ, ସେ ଯେ ପ୍ରାଣୀଙ୍କୁ ଗୁପତେ ନାଶିବ। ମହାପୁରୁଷ ଅଚ୍ୟୁତ କହିଲେ ରୋଗ ରୂପରେ ପିଶାଚୀ ଆସିବ। ଆମେ ମାଳିକାରେ ଶୁଣିଥିଲୁ ଭୈରବୀ ଡାକ ଦେବ, ଯେଉଁ ଭୈରବୀ ଡାକକୁ ଆମେମାନେ ଅନୁଭବ କଲୁ, ସମସ୍ତେ ଭୟରେ ଡାକ ଦେଲେ। ଲୋକ ଯେତିକି ମହାମାରୀରେ ନ ମଲେ ସେତିକି ଭୟରେ ମଲେ। ଅନେକ ଭୟ କରି କରି ମରିଯାଇଛନ୍ତି। କାହିଁକିନା ଭୟ ଇମ୍ୟୁନିଟି ପାୱାରକୁ ନଷ୍ଟ କରିଦିଏ, ଆଉ ଭୟ ରହିଲେ ମଣିଷର ରୋଗ ପ୍ରତିରୋଧକ ଶକ୍ତି ଏକ ପ୍ରକାର କମ୍ ହୋଇଯାଏ ବୋଲି ଡାକ୍ତରମାନେ କହୁଛନ୍ତି। ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି ମାଳିକା। ଆପଣମାନେ ଦେଖନ୍ତୁ, ପ୍ରକୃତରେ ଭୈରବୀ ଡାକ ମାନେ ଭୟରେ ସମସ୍ତେ ଡାକ ପକାଇଲେ, ସର୍ବେ ହୋଇବେ ଏକ ମୁଖ, ଡାକିବେ ନାରାୟଣ ରଖ। ପ୍ରକୃତରେ ସତ୍ୟ ହୋଇଗଲା। ଆପଣମାନେ ବିଚାର କରିବେ। ପୁଣି ତତ୍ସହିତ ମହାପୁରୁଷ ଅଚ୍ୟୁତ କହୁଛନ୍ତି କେବଳ ଭୈରବୀ ଡାକ ନୁହେଁ, ବରଂ ଗୁପ୍ତ ଭାବରେ ପିଶାଚୀ ଆସିବ ରୋଗ ରୂପରେ। ଅର୍ଥାତ୍ ଏ ପିଶାଚୀ ହେଉଛି ଘରେ ଘରେ ପିଶାଚୀ ମାତିବେ, ଯାହାକୁ ଦେଖିବ ଘରେ ଘରେ ରୋଗ, ଘରେ ଘରେ ରୋଗ। ଯେତେ ପ୍ରକାର ବୈଦ୍ୟର ଔଷଧି କାମ ଦେବନି ବୋଲି ଆମେ ଆଗରୁ ଅନେକ ଭିଡ଼ିଓ ମାଧ୍ୟମରେ କହିଛୁ। ମହାପୁରୁଷ ଅଚ୍ୟୁତ ମଧ୍ୟ ଏକଥାକୁ କହିଛନ୍ତି। ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ତେଣୁକରି ମହାପୁରୁଷ ତ ଲେଖିଥିଲେ ଅନେକ ରୋଗରେ ମରିବେ। ପୁଣି କେଉଁ କେଉଁ ରୋଗ ହେବ ନା, ଅନେକ ଲୋକ କହିଲେ ରକ୍ତଚାପ, ମଧୁମେହ ଘରେ ଘରେ ହେବ, ହୃଦଘାତେ ବାୟୁ ରୋଗେ ପ୍ରାଣୀ ଯେ ମରିବ। ମହାପୁରୁଷ ଅଚ୍ୟୁତ କହିଲେ ଏ ଚାରୋଟି ରୋଗ କମ୍ପଲସରି ଘରେ ଘରେ ହେବ। କେଉଁ ରୋଗ ହେବ? ରକ୍ତଚାପ। ରକ୍ତଚାପ କହିଲେ ଆପଣମାନଙ୍କର ଦେଖିବେ ସକାଳୁ ଗୋଟିଏ ବଟିକା ନହେଲେ ହୋଇପାରୁନାହିଁ। ରକ୍ତଚାପ ଘରେ ଘରେ ଯାହାକୁ ଦେଖିବେ ବ୍ଲଡ଼ ପ୍ରେସର। ମଧୁମେହ ଅର୍ଥାତ୍ ଡାଇବେଟିସ୍, ବହୁମୂତ୍ର ରୋଗ ଯାହାକୁ ଦେଖିବେ ଘରେ ଘରେ। ଡାକ୍ତର ଆଗରୁ ଲେଖିଲାଣି ଖାଇବା ପିଇବାକୁ ଟିକେ ରେଷ୍ଟ୍ରିକ୍ସନରେ ରଖିବାକୁ ପଡ଼ିବ। କାହିଁକି ନା ଏ ଖାଦ୍ୟର ଲୋଭ ମଧ୍ୟ ସୁଗାରକୁ ବେଶୀ ପରିମାଣରେ ବଢ଼େଇଥାଏ। ଆଉ ମିଠା ଦେଖିଲେ ମଧ୍ୟ ଲୋକ ଡରିଲେଣି। ଏତେ ପରିମାଣରେ ଘରେ ଘରେ ଡାଇବେଟିସ୍ ରୋଗୀ ବାହାରିଲେଣି। ଖାଇବା ପୂର୍ବରୁ ଗୋଟିଏ ବଟିକା, ଖାଇବା ପରେ ଗୋଟିଏ ବଟିକା, ଏତେ ପରିମାଣରେ ସୁଗାର ବ୍ୟାପିଛି। ଆଗରୁ ଏଭଳି ଡାଇବେଟିସ୍ ନଥିଲା। ମିଠା ଖାଇବାକୁ ଲୋକ ଡରିଲେଣି। ମିଠା ତ ଖାଉନାହାନ୍ତି ଖାଉନାହାନ୍ତି, ଦ୍ୱିପଦ ମିଠା କଥା କହୁ ବି ନାହାନ୍ତି। ଏଭଳି ସମୟ ଆସି ପହଞ୍ଚିଲା, ଘରେ ଘରେ ରକ୍ତଚାପ ଆଉ ଡାଇବେଟିସ୍ ମଧ୍ୟ ଘରେ ଘରେ ହେଲା, ମଧୁମେହ ହେଲା। ଆଉ ମହାପୁରୁଷ କ'ଣ କହିଲେ? ହୃଦଘାତେ ବାୟୁ ରୋଗେ। ହୃଦଘାତ କହିଲେ ଯାହାକୁ ଦେଖିବେ ହଠାତ୍ ରାତିରେ କଥାବାର୍ତ୍ତା ହେଇଥିବେ, ସକାଳେ ଦେଖିଲା ବେଳକୁ ଗୋବିନ୍ଦାୟ ନମ ନମ। ରାତିରେ କଥାବାର୍ତ୍ତା ହେଉଛନ୍ତି, ସକାଳେ ଦେଖିଲା ବେଳକୁ ଲୋକଟି ନାହିଁ। ଆହା, ଏବେ ଦେଖା ହେଇଥିଲା ନାହିଁ, 2 ଦିନ ପୂର୍ବରୁ କେତେ କଥା ହେଇଥିଲା। ହୃଦଘାତରେ ବସିଥିଲା, ପଡ଼ିଗଲା, କିଛି ନାହିଁ, କ'ଣ ନା ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା, ହୃଦଘାତ ହେଇଗଲା। ଏଭଳି ଭାବରେ ଅତ୍ୟଧିକ ହୃଦଘାତରେ ଲୋକ ମଧ୍ୟ ମରିବେ। ଆଉ ତା ସହିତ ବାୟୁ ରୋଗେ, ଘରେ ଘରେ ଗ୍ୟାସ୍ ବଟିକା ରହିବ। ବାୟୁ ରୋଗରେ ଲୋକମାନେ କିଭଳି ଭାବରେ ଛଟପଟ ହୋଇ ମରିବେ, ମହାପୁରୁଷ ଅଚ୍ୟୁତ ସେ କଥାକୁ କହିଛନ୍ତି। ଦେଖନ୍ତୁ, 600 ବର୍ଷ ତଳେ ମାଳିକା ଲେଖା ହେଇଥିଲା ଏଇ ଚାରୋଟି ରୋଗ କମ୍ପଲସରି ଘରେ ଘରେ ହେବ। ଆଉ ଘର ପାଲଟି ଯାଇଛି ଆଜି ମେଡ଼ିସିନ ଷ୍ଟୋର। ପୂର୍ବ କାଳରେ ଆମ୍ଭେମାନେ ଯେତେବେଳେ ଆମେ ମନ ଅଛି ଆମର ସେତେବେଳର ସମୟ, ଆପଣମାନଙ୍କର ବି ମନ ଥିବ, ଆମେମାନେ ବହୁତ ମାମୁଁ ଘରକୁ ଯାଉଥିଲୁ। କାହିଁକି ଯାଉଥିଲୁ? ତା କାରଣ ଅନେକ ପିଲା ମାମୁଁ ଘରେ ଜନ୍ମ ହେଉଥିଲେ ଆଉ ମାମୁଁ ଘର ପ୍ରତି ଶ୍ରଦ୍ଧା ରହୁଥିଲା ଆଉ ମାମୁଁ ଘରକୁ ଯାଉଥିଲେ। କିନ୍ତୁ ଏବେକାର ପିଲା ମେଡ଼ିକାଲରେ ଜନ୍ମ ହେଲେଣି, ଆଉ ଟିକେ ଥଣ୍ଡା ହେଲା ବେଳକୁ ମେଡ଼ିକାଲ ଦୌଡ଼ୁଛନ୍ତି। ଆଉ ସ୍ତ୍ରୀ ସ୍ୱାମୀକି ବସେଇ ଉଠେଇ ଦେଲେ, ମୋ ପୁଅକୁ ଥଣ୍ଡା, ଚାଲ ମେଡ଼ିକାଲ, ଚାଲ ମେଡ଼ିକାଲ, ଜ୍ୱର ହେଲା ଚାଲ ମେଡ଼ିକାଲ। ଆରେ ଟିକେ ବଟିକା ଖାଇବାକୁ ବି ସମୟ ନେବା ପାଇଁ ମଧ୍ୟ ସମୟ ନାହିଁ, ବଟିକା ଦେଇ ସମୟ ବାହାର କରି ପିଲାଙ୍କର ଟିକେ ରହିଯାଅ, ମେଡ଼ିକାଲ ନେବା, ଟିକେ ଦେଖ ଭଲ ଅଛି କି ମନ୍ଦ ଅଛି, ନା ସାଙ୍ଗେ ସାଙ୍ଗେ ଚାଲ ମେଡ଼ିକାଲ, ଅଥୟ କରି ପକାଉଛନ୍ତି। କାହିଁକିନା ମେଡ଼ିକାଲରେ ଜନ୍ମ ହୋଇ ଛୁଆ ମେଡ଼ିକାଲକୁ ସେଇଭଳି ଭାବରେ ଧାଇଁଲେ। ତେଣୁ ମହାପୁରୁଷ ଅଚ୍ୟୁତ କହିଲେ କଳି ଯୁଗରେ ଅନେକ ମହତ ଲୋକ ମରିଯିବେ। ଆପଣ ଏ କଥାକୁ ଲେଖି ରଖନ୍ତୁ, 2022ର କଥାକୁ ଲେଖି ରଖନ୍ତୁ। ଅନେକ ଜ୍ଞାନୀ ଗୁଣୀ ସହିତ ଅନେକ କଳାକାର, ଅଭିନେତା, ଅନେକ ବର୍ଷିଆନ ନେତା ମଧ୍ୟ ଏଇ କଳିଯୁଗର 2022 ମସିହାରେ ଚାଲିଯିବେ, ମହତ ଲୋକ ମରିବେ ବୋଲି ମହାପୁରୁଷ ଅଚ୍ୟୁତ କହିଛନ୍ତି। ପୁନଶ୍ଚ ମହାପୁରୁଷ ଅନେକ କଥା ଲେଖିଛନ୍ତି, ଆମେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମାଳିକାର କଥାକୁ ଜଣାଇବୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।